ରାଧାं कृष्णस्वरूपां वै कृष्णं राधास्वरूपिणम्। कलात्मानं निकुञ्जस्थं गुरुरूपं सदा भजे। यस्या कदापि वसनाञ्चलखेलनोत्थ धन्यातिधन्यपवनेन कृतार्थमानि। योगीन्द्रदुर्गमगतिर्मधुसूदनोऽपि तस्या नमोऽस्तु वृषभानुभुवो दिशेऽपि। रामाय रामभद्राय रामचन्द्राय वेधसे। रघुनाथाय नाथाय सीताया पतये नमः। दक्षिणे लक्ष्मणो यस्य वामे च जनकात्मजा। पुरतो मारुतिर्यस्य तं वन्दे रघुनन्दनम्। वाञ्छाकल्पतरुभ्यश्च कृपा सिन्धुभ्य एव च। पतितानां पावनेभ्यो श्रीवैष्णवेभ्यो नमो नमः। हरिजुआय विराजिये कथा सुनो इतिहास। तुम श्रोता मान के तब पद रज हम दास। श्री भक्तवांछा कल्पतरु भक्तवत्सल शरणागत वत्सल जगतर नाथ सपरिवार महाप्रभु श्री जगन्नाथ देवजीଙ୍କ ଶ୍ରୀ ଚରଣରେ କୋଟିଶଃ ପ୍ରଣାମ ନିବେଦନ କରି ଅକାରଣ କାରୁଣିକ ଶ୍ରୀ ରଘୁନାଥଙ୍କ ଶ୍ରୀ ଚରଣରେ, ମାତା ଜାନକୀଙ୍କ ଶ୍ରୀ ଚରଣରେ ଏବଂ ଭଗବାନଙ୍କର ସମସ୍ତ ପାର୍ଷଦମାନଙ୍କ ଶ୍ରୀ ଚରଣରେ କୋଟିଶଃ ପ୍ରଣାମ ନିବେଦନ କରି ଗ୍ରାମର ସମସ୍ତ ଦେବଦେବୀଙ୍କୁ ସାଦରେ ବନ୍ଦନା କରି, ସମସ୍ତ ସନ୍ତ ମହାପୁରୁଷଙ୍କ ଚରଣରେ କୋଟିଶଃ ପ୍ରଣାମ ନିବେଦନ କରି, ସନ୍ତ ଗୁରୁଜନଙ୍କ ଚରଣ ବନ୍ଦନା କରି, ଉପସ୍ଥିତ ସନ୍ତ ମହାପୁରୁଷଙ୍କ ପାଦାଭିବନ୍ଦନା କରି, କଥା ପ୍ରେମୀ ମା ଭଉଣୀ ଭାଇମାନଙ୍କୁ ସାଦରେ ଅଭିନନ୍ଦନ କରି, ସନ୍ତ ଗୁରୁଜନଙ୍କର ଅନୁଜ୍ଞା କ୍ରମେ ନିଜର ମନବାଣୀକି ସଫଳ କରିବା ପାଇଁ, ଭଗବାନଙ୍କ କଥାର ସିନ୍ଧରେ ଅବଗାହନ କରିବା ପାଇଁ, ପ୍ରଭୁଙ୍କର ମଙ୍ଗଳମୟ ଚରିତ୍ର ସମ୍ବନ୍ଧରେ କିଛି କହିବାକୁ ଚେଷ୍ଟା କରୁଛି। ଆଜି ଆମମାନଙ୍କର ଅତିଶୟ ସୌଭାଗ୍ୟ କି ଆମେମାନେ ସବୁ ଏକ ମନରେ ଭଗବାନଙ୍କର ଦିବ୍ୟ ଉତ୍ସବ ପାଳନ କରିବା ପାଇଁ ଏକତ୍ର ହେଇଛେ। ପଦ୍ମ ପୁରାଣରେ ଗୋଟିଏ ଭଲ କଥା ଲେଖା ଅଛି, ଆପଣମାନେ ମନ ଦେଇ ଶୁଣିବେ। ପଦ୍ମ ପୁରାଣରେ କୁହାଯାଇଛି, ୟଃ କରୋତି ମହୀପାଲ ହରେର୍ଗେହେ ମହୋତ୍ସବମ୍ ତସ୍ୟାପି ଭବତି ନିତ୍ୟಂ ହରିର୍ଲୋକେ ମହୋତ୍ସବମ୍। କହୁଛନ୍ତି, ହେ ରାଜନ, ଯିଏ ଭଗବାନଙ୍କ ମନ୍ଦିରରେ ଭଗବାନଙ୍କର ଉତ୍ସବ ପାଳନ କରନ୍ତି, ଆଉ ଜଣେ ନାହିଁ ସମସ୍ତେ ସମ୍ମିଳିତ ହେଇକି ଭଗବାନଙ୍କର ଉତ୍ସବ ପାଳନ କରନ୍ତି, ଯେମିତି ଜନ୍ମାଷ୍ଟମୀ ହେଲା, ରାମନବମୀ ହେଲା, ଆଦି ଆଦି ଭଗବାନଙ୍କର ଉତ୍ସବ ପାଳନ କରନ୍ତି। ତସ୍ୟାପି ଭବତି ନିତ୍ୟମ ହରେର ଲୋକେ ମହୋତ୍ସବ। ଯୋଉମାନେ ଭଗବାନଙ୍କ ଉତ୍ସବରେ ଯୋଗଦାନ କରନ୍ତି, ଭଗବାନଙ୍କ ଗୃହରେ, ଭଗବାନଙ୍କ ଲୋକରେ, ବୈକୁଣ୍ଠ ଲୋକ, ସାକେତ ଲୋକ ଇତ୍ୟାଦିରେ ସେଇ ଭକ୍ତମାନଙ୍କର ମହୋତ୍ସବ ଭଗବାନ ପାଳନ କରନ୍ତି। ତାର ଅର୍ଥ ଆମେମାନେ ଏଠି ଠାକୁରଙ୍କର ଉତ୍ସବ ପାଳନ କରୁଛେ, ଆଉ ଭଗବାନ ଆମମାନଙ୍କର ଉତ୍ସବ ପାଳନ କରିବେ ଭକ୍ତମାନଙ୍କ ସହିତ ବୈକୁଣ୍ଠ ଆଦି ଲୋକରେ। ଆପଣମାନେ କହିପାରନ୍ତି କି ମହାରାଜ, ରାମଚନ୍ଦ୍ରଙ୍କର ଜନ୍ମ ପ୍ରାକଟ୍ୟ ଚୈତ୍ର ମାସ ଶୁକ୍ଳ ନବମୀ ପକ୍ଷ ନବମୀ ତିଥିକି ହେଇଥିଲା, କିନ୍ତୁ ଆଜି ତ ଭଗବାନଙ୍କର ପ୍ରାକଟ୍ୟ ତିଥି ନୁହଁ, ପୁଣି ଆମେ ଆଜି କାହିଁକି ଭଗବାନଙ୍କର ଜନ୍ମ ମହୋତ୍ସବ ପାଳନ କରୁଛେ? ସେମିତି ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରାକଟ୍ୟ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ କି ହେଇଥିଲା, ତ କେବେ ହେଇଥିଲା, ପୁଣି ଆଜି ଆମେ ମାନେ କାହିଁକି ପାଳନ କରୁଛେ? ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି। ଭଗବାନଙ୍କର ଉତ୍ସବ କେବେ ହେଇଥିଲା, କିନ୍ତୁ ଆଜି ଆମେ ମାନେ କାହିଁକି ପାଳନ କରୁଛୁ?
ଅତିଶୟ ଦୟାଳୁ। ଭକ୍ତମାନେ ଯେତେବେଳେ କହନ୍ତି, ପ୍ରଭୁ ତମ ଉତ୍ସବ ତ୍ରେତା ଯୁଗରେ ହେଇଥିଲା, ଦ୍ୱାପର ଯୁଗରେ ହେଇଥିଲା, ଆମେ ଜଣା ନାହିଁ ସେ ସମୟରେ ଥିଲୁ କି ନଥିଲୁ, ଆଉ ଯଦି ବା ଆମେ ସେଇ ସମୟରେ ଥିଲୁ ତେବେ ଏଇ ରୂପରେ ତ ନଥିଲୁ। ସେଇ ସମୟରେ ଯୋଉ ଉତ୍ସବ ହେଇଥିଲା ସେଇ ଉତ୍ସବକୁ ଆମେମାନେ ଭୁଲିଗଲୁ। ତେଣୁ ଆପଣ କୃପା କରନ୍ତୁ, ଆମେ ଯେତେବେଳେ ଉତ୍ସବ କରିବୁ ସେଇ ଦିନଟି ଆପଣଙ୍କର ଉତ୍ସବ ଦିନ ହେଇଯିବ, ଏତିକି ଆମ ଉପରେ କୃପା କରନ୍ତୁ। ଭଗବାନ ସେଠି ତଥାସ୍ତୁ କହିଲେ। ତାର ଅର୍ଥ ଭକ୍ତମାନେ ଯୋଉଦିନ ଭଗବାନଙ୍କର ଉତ୍ସବ ପାଳନ କରନ୍ତି, ଭଗବାନ ସେଇ ଦିନଟିକୁ ନିଜର ଜନ୍ମ ଉତ୍ସବ ରୂପରେ ସ୍ୱୀକାର କରନ୍ତି। ଏଇ ନେତ୍ରରେ ଆମେ ହୁଏତ ସେଇ ସମୟରେ ଭଗବାନଙ୍କର ଉତ୍ସବ ଦର୍ଶନ କରିପାରିନେ, କିନ୍ତୁ ଆଜିର ସୌଭାଗ୍ୟ ଆମମାନଙ୍କର ଏଇ ଚର୍ମ ଚକ୍ଷୁରେ ଆମେ ଭଗବାନଙ୍କର ଉତ୍ସବ ଦର୍ଶନ କରିପାରିବା। ଆଉ ଯୋଉମାନେ ଭଗବାନଙ୍କର ଉତ୍ସବ ପାଳନ କରନ୍ତି, ଭଗବାନଙ୍କ ଲୋକରେ ସେମାନଙ୍କର ଉତ୍ସବ ପାଳିତ ହୁଏ। ଅତିଶୟ ସୌଭାଗ୍ୟ ଆମମାନଙ୍କର। କଥାକ୍ରମ ଆମେମାନେ ଆଗକୁ ବଢେଇ ନେବା, ତାପରେ ଭଗବାନଙ୍କର ଉତ୍ସବ ଦର୍ଶନ କରିବା। ଦେଖନ୍ତୁ, ଏମିତି ଦେଖିବାକୁ ଗଲେ ଭଗବାନଙ୍କର ସେ ସମୟରେ ଅବତାର ହେଇଥିଲା, କିନ୍ତୁ ଆମେମାନେ ଅନୁଭବ କରିପାରୁନେ। ପ୍ରତି ପଦକ୍ଷେପରେ, ପ୍ରତି କ୍ଷଣ କ୍ଷଣକରେ ଭଗବାନଙ୍କର ଅବତାର ହଉଛି। ଆମେ ଯଦି ଟିକିଏ ଲକ୍ଷ୍ୟ ଦେବା ଭଗବାନଙ୍କର କେମିତି ଅବତାର ହଉଛି, ତେବେ ଆପଣମାନଙ୍କୁ ଲାଗିବ ସତ କଥା ତ ସବୁ କ୍ଷେତ୍ରରେ ଭଗବାନ ଆମ ସାଙ୍ଗରେ ରହିକି ଆମ ସହିତ ଲୀଳା ଖେଳା କରୁଛନ୍ତି। ଯୋଉ ଭକ୍ତ ଭଗବାନଙ୍କୁ ଯୋଉ ଭାବରେ ଭକ୍ତି କରେ, ଭଗବାନ ତାର ଅଭିଳାଷାକୁ ପୂର୍ଣ୍ଣ କରିଥାନ୍ତି। ଇଏ ହେଲା ଭଗବାନଙ୍କର ଅବତାର। ୟଦ୍ୟଦ୍ଧିୟାତେ ଉରୁଗାୟ ବିଭାବୟନ୍ତି ତତ୍ତତ୍ ବପୁଃ ପ୍ରଣୟସେ ସଦନୁଗ୍ରହାୟ। ଭକ୍ତ ଯୋଉ ଭାବରେ ଭଗବାନଙ୍କୁ ଭଜିଥାଏ, ଭଗବାନ ତା ପାଖରେ ସେଇ ଭାବରେ ପ୍ରକଟ ହେଇଯାଆନ୍ତି। ଗୋଟିଏ ସତ୍ୟ ଘଟଣା, ଅଯୋଧ୍ୟା ନଗରୀର ସତ୍ୟ ଘଟଣା ଆପଣମାନେ ଶ୍ରବଣ କରିବେ। ହୁଳହୁଳି ହରିବୋଲ ଥରେ ହଉ।
ଏକବାର ହରି ବୋଲ।
ଶ୍ରୀ ରଘୁନାଥଙ୍କର ମନ୍ଦିର ଅଯୋଧ୍ୟାରେ କନକ ବିହାରୀ ବିରାଜମାନ ଅଛନ୍ତି। ସରଜୁ ସେପଟ ଗୋଟିଏ ଗାଁରେ ଗରିବ ଘର ଗୋଟିଏ ଝିଅଟିଏ ଥାଏ। ସିଏ ରଘୁନାଥଙ୍କୁ, ରାମଚନ୍ଦ୍ରଙ୍କୁ ନିଜର ଭାଇ ବୋଲି ସ୍ୱୀକାର କରିନେଇଥାଏ ଝିଅଟି। ଆଉ ଭଗବାନ କହିଛନ୍ତି କି ଯେ ଯଥା ମାମ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ମତେ ଯିଏ ଯୋଉ ଭାବରେ ଭକ୍ତି ଭଜନ କରେ, ମୁଁ ବି ତାକୁ ସେଇ ଭାବରେ ଭଲ ପାଏ। ଝିଅଟି କେବଳ ମାନି ନଥାଏ, ସେଇ ହିସାବରେ ଭଗବାନଙ୍କ ସହିତ ବ୍ୟବହାର ବି କରିଥାଏ। ପ୍ରତି ରାକ୍ଷୀ ପୂର୍ଣ୍ଣିମାକୁ ରଘୁନାଥଙ୍କୁ ଭାଇ ବୋଲି ମାନିଛି, ତ ପ୍ରତି ରାକ୍ଷୀ ପୂର୍ଣ୍ଣିମାକୁ ଝିଅଟି ଗୋଟିଏ ଛୋଟିଆ ରାକ୍ଷୀଟିଏ ନେଇ, ଘରେ ବେଶୀ କିଛି ଧନ ନଥାଏ, ମିଠେଇ କିଣିକି ନେଇପାରିବନି, ଛୋଟ ରାକ୍ଷୀଟିଏ ନେଇଥାଏ ଆଉ ଗୁଡ଼ ଟିକେ ନେଇଥାଏ। କନକ ବିହାରୀଙ୍କ ନିକଟକୁ ଯାଏ ଆଉ ପୂଜାରୀଙ୍କୁ କହେ କି ଆଜ୍ଞା, ଆମ ଘରେ ତ ବେଶୀ କିଛି ନାହିଁ ଦବା ପାଇଁ, କନକ ବିହାରୀ ସରକାର ହଉଛନ୍ତି ମୋର ଭାଇ, ତେଣୁ ଏଇ ରାକ୍ଷୀଟି ତାଙ୍କୁ ପିନ୍ଧେଇ ଦବ ଆଉ ଗୁଡ଼ ଟିକେ ଭୋଗ ଲଗେଇ ଦବ। ପ୍ରତି ରକ୍ଷାବନ୍ଧନ ରାକ୍ଷୀ ପୂର୍ଣ୍ଣିମାକୁ ଝିଅଟି ଯାଏ ଠାକୁରଙ୍କ ପାଖକୁ। ପୂଜାରୀ ବି ଭାରି ସରଳ ଥାନ୍ତି। ଗରିବ ଝିଅଟିଏ ତା କଥା ରକ୍ଷା କରିକି ସେ ଠାକୁରଙ୍କୁ ରାକ୍ଷୀ ବାନ୍ଧି ଦିଅନ୍ତି ଆଉ ଗୁଡ଼ ଟିକେ ଭୋଗ ଲଗେଇ ଦିଅନ୍ତି। ନିଜ ମନ କଥା, ମନର ଦୁଃଖ କଥା, ସୁଖ କଥା ଝିଅଟି ସବୁ ଠାକୁରଙ୍କୁ କହିକି ଆସେ। ଧୀରେ ଧୀରେ ଝିଅଟି ବଡ ହେଇଛି, ପ୍ରାପ୍ତ ବୟସ୍କା ହେଇଯାଇଛି। ଘର ଲୋକମାନେ ତାର ବିବାହଘର ପାଇଁ ସବୁ ବ୍ୟବସ୍ଥା କରିଛନ୍ତି। ସେଇ ଝିଅର ଭାଇ ନଥିଲେ ଆଉ କେହି। ବାହାଘରରେ ଭାଇର ଆବଶ୍ୟକତା ଥାଏ, ଭାଇର କାର୍ଯ୍ୟ କରିବ କିଏ? ଯେତେବେଳେ ନିମନ୍ତ୍ରଣ ପତ୍ରଟିଏ ଛପିଛି, ସେଇ ନିମନ୍ତ୍ରଣ ପତ୍ର ଟିକେ ନେଇକି, ଟିକେ ଗୁଡ଼ ଟିକେ ନେଇକି ଝିଅଟି ଯାଇଛି ଠାକୁରଙ୍କ ପାଖ ମନ୍ଦିରକୁ। ଆଉ ପୂଜାରୀଙ୍କୁ କହିଲା, ଘର ଲୋକମାନେ ମୋର ବିବାହଘର ପାଇଁ ବ୍ୟବସ୍ଥା କରିଛନ୍ତି, ତମେ ଏଇ ନିମନ୍ତ୍ରଣ ପତ୍ରଟି ଠାକୁରଙ୍କ ଚରଣରେ, ମୋ ଭାଇଙ୍କ ଚରଣରେ ରଖିଦିଅ ଆଉ ଗୁଡ଼ ଟିକେ ଭୋଗ ଲଗେଇଦିଅ। ପୂଜାରୀ ବି ସେଇଆ କଲେ। ଆଉ ସେଠି ସୁନ୍ଦର ଭାବରେ ସିଏ ଗୋଟିଏ ଗୀତ ଗାଇକି ଆସିଲା। ଗୀତର ଭାବ ଥିଲା କି ହେ ମୋର ଭାଇ, ମୋର ତ ସଂସାରରେ କେହି ଭାଇ ବୋଲି ନାହାନ୍ତି, ମୋ ବିବାହଘର ସମୟରେ ତମେ ଭାଇ ରୂପରେ ଯାଇକି ପହଞ୍ଚିବ। ଠାକୁରଙ୍କ ପାଖରେ କଥା ପହଞ୍ଚିଗଲା, ଝିଅଟି ପଳେଇ ଆସିଲା। ବିବାହ ଦିନ ଆସି ପହଞ୍ଚିଛି। ଜଣେ ମାଉସୀ ପୁଅ ଭାଇ ତାର ଥାଏ। ମାଉସୀ କହିଲା କି ବାପୁରେ, ନିଜର ପୁଅକୁ ତୁ ଯା, ଗୋଟେ ନଡିଆ ନେଇଯା, ଲୁଗା ନେଇଯା, 100-150 ଟଙ୍କା ନେଇଯା, ଭାଇର ଯୋଉ କର୍ତ୍ତବ୍ୟ ତୁ ତାକୁ ପାଳନ କରିକି ଆସିବୁ। କିନ୍ତୁ ମାଉସୀ ପୁଅଟି ଯେତେବେଳେ ଆସିଛି, ରାସ୍ତାରେ ତାର ଗାଡି ଆକ୍ସିଡେଣ୍ଟ ହେଇଯାଇଛି, ଧକ୍କା ହେଇଯାଇଛି। ସିଏ ଯାଇକି ମେଡିକାଲରେ ଆଡମିଟ ହେଇଛି। ଏକଥା ଅନ୍ୟ କାହାକୁ ଜଣା ନାହିଁ। ଝିଅ ମନରେ ଭାରି ଚିନ୍ତା, ମୋ ଭାଇ କେବେ ଆସିବେ, କେବେ ଆସିବେ। କେତେବେଳେ ଘରକୁ ଯାଉଥାଏ, କେତେବେଳେ ବାହାରକୁ ଆସୁଥାଏ, କେତେବେଳେ ଘରକୁ ଯାଉଥାଏ, କେତେବେଳେ ବାହାରକୁ ଆସୁଥାଏ, ଦାଣ୍ଡ ଦ୍ୱାରକୁ ଚାଲି ଯାଉଥାଏ, ଦୁଆର ମୁହଁରେ ଠିଆ ହେଇକି ଦେଖୁଥାଏ ମୋ ଭାଇ କେବେ ଆସିବେ। ଅନ୍ୟମାନେ ଅପେକ୍ଷା କରିଛନ୍ତି ମାଉସୀର ପୁଅ କେବେ ଆସିବେ, କିନ୍ତୁ ଝିଅଟି ଅପେକ୍ଷା କରିଛି ମୋ ଭାଇ ରଘୁନାଥ କେବେ ଆସିବେ ମୋ ପାଖକୁ। ଉଚିତ ସମୟ ଆସିକି ପହଞ୍ଚିଛି। ଝିଅର ବ୍ୟାକୁଳତା ବଢି ଯାଇଛି। ଅଚାନକ ସେ ଦେଖିଛି ଚାରିଟା ବଡ ବଡ ଗାଡିରେ, ସୁନ୍ଦର ଗାଡି, ଚାରି ଭାଇ ଆସିକି ପହଞ୍ଚିଛନ୍ତି। ଖାଲି ଭାଇ ନୁହଁ, ଭାଉଜ ମାନେ ବି, ଚାରି ଭାଉଜ ବି ସାଙ୍ଗରେ ଅଛନ୍ତି। ଅନ୍ୟମାନଙ୍କୁ ଜାଣିବା ପାଇଁ ସିଏ ସାମାନ୍ୟ ଚାରି ଜଣ ଲୋକ କିଏ, କିନ୍ତୁ ତାଙ୍କ ଗାଡି ପଛରେ ବଡ ବଡ ଟ୍ରକରେ ଲଦା ହେଇଛି ସବୁ ଜିନିଷ। ଆଉ ସିଏ ମାଉସୀ ପୁଅର ରୂପ ଧାରଣ କରିକି ଆସିଛନ୍ତି ରଘୁନାଥ ସ୍ୱୟଂ। ଅନ୍ୟମାନେ ଜାଣିବାକୁ ମାଉସୀର ପୁଅ, କିନ୍ତୁ ଝିଅଟି ଜାଣିପାରିଲା ମୋର ଅସଲି ଭାଇ ଆସିକି ମୋ ପାଖରେ ପହଞ୍ଚି ଯାଇଛି। ବଡ ସ୍ନେହରେ ଆଦର ସତ୍କାର କଲା, ପୂଜା କଲା। ଏତେ ଧୁମଧାମରେ ବାହାଘର ହେଲା କହିବାର ନାହିଁ। ସେଇ ଖଣ୍ଡମଣ୍ଡଳରେ କାହାର ଏତେ ସୁନ୍ଦର ବାହାଘର ହେଇନଥିବ, ଗରିବ ଘରର ଝିଅ। ସମସ୍ତେ ପଚାରିଲେ ମାଉସୀ ପୁଅକୁ, ମାଉସୀ ପୁଅ ମାନେ ଶ୍ରୀ ରଘୁନାଥ ଆସିଥିଲେ, ପଚାରିଲେ ଆରେ ବାବୁ, ଏତେ ତୋର ଏଇ ଗାଡି ଗୁଡାକ ତୁ କେମିତି ଆଣିଲୁ, ଏତେ ଜିନିଷ ପତ୍ର ଭରିକି ଆସିଛୁ, କେମିତି ଏସବୁ ହେଲା? ସେ କହିଲେ, ମୁଁ ଗୋଟେ ଲଟେରୀ ଲଗେଇଥିଲି, ମୋର ଲଟେରୀ ଉଠି ଯାଇଛି, ଲଟେରୀ। ମୁଁ ଭାବିଲି ସେଇ ଜିନିଷ ଗୁଡା କଣ କରିବା, ଏଇ ବାହାଘରରେ ଯୌତୁକ ରୂପରେ ମୁଁ ଭଉଣୀକି ଦେଇଦେବି, ସେଇଥିପାଇଁ ସବୁ ନେଇକି ଆସିଛି। ବାହାଘର କାର୍ଯ୍ୟ ଖୁବ ସୁଖପୂର୍ବକ ସମ୍ପନ୍ନ ହେଲା। ବରଯାତ୍ରୀ ମାନଙ୍କୁ ଖୁବ ଭୋଜି ଦିଆଗଲା। ରଘୁନାଥ ଯୋଉଠି ବିରାଜମାନ ଅଛନ୍ତି, କିଏ ଉଣା ରହିବ? ଚାରି ଭାଉଜ ବି ବିରାଜମାନ ଅଛନ୍ତି। ଖୁବ ଆନନ୍ଦ ପୂର୍ବକ ସବୁ କାର୍ଯ୍ୟ ସମ୍ପନ୍ନ ହେଲା। ପରିଶେଷରେ ଯେତେବେଳେ ରଘୁନାଥ ଯିବାକୁ ବାହାରିଲେ, ଭଉଣୀ କହିଲା, ଭାଇ, ଯେମିତି ତୁମେ ମୋ ବାହାଘରରେ ଆସିକି ପହଞ୍ଚିଲ, ମତେ ତମେ ଏଠି କଥା ଦେଇକି ଯାଅ, ମୁଁ ଯେତେବେଳେ ଡାକିବି ସେତେବେଳେ ଆସିକି ପହଞ୍ଚିବି। ଝିଅଟିର ନେତ୍ର ସଜଳ ହେଇଯାଇଛି। ରଘୁନାଥ ନିଜର କର କମଳକୁ ତା ମୁଣ୍ଡରେ ରଖିଦେଇଛନ୍ତି, ଆଉଁସି ଦେଇଛନ୍ତି। କହିଲେ, ମା, ତୁ ଚିନ୍ତା କରନି, ତୁ ଯେତେବେଳେ ଡାକିବୁ ମୁଁ ତୋ ପାଖରେ ଆସିକି ପହଞ୍ଚିବି। ଠାକୁର ବାହାରିଗଲେ, ଆଉ ସେପଟେ ମାଉସୀର ପୁଅ ଆସିକି ପହଞ୍ଚିଛି। ଗୋଟେ ଲୁଗା, ଗୋଟେ ନଡିଆ, 150 ଟଙ୍କା, ମୁଣ୍ଡରେ ବ୍ୟାଣ୍ଡେଜ ବନ୍ଧା ହେଇଛି, ମୁଣ୍ଡ ଫାଟି ଯାଇଥିଲା। ସମସ୍ତେ ତାକୁ ପଚାରିଲେ କି ଆରେ ବାବୁ, ତୁ ଏବେ କଣ ଆସୁଛୁ, ଆଉ ତୋ ମୁଣ୍ଡ ଏମିତି ଫାଟିଗଲା କେମିତି, ବ୍ୟାଣ୍ଡେଜ ବନ୍ଧା ହେଇଛି ଯେ, ଏବେ ତୁ ବିବାହଘର ସମ୍ପନ୍ନ କରିକି ଗଲୁ? ସେ କହିଲା, ବିବାହଘର ମୁଁ କଲି, ମୁଁ ତ ମେଡିକାଲରେ ପଡିଛି 4 ଦିନ ହେଲାଣି। ତାପରେ ଝିଅଟିକୁ ପଚରାଗଲା କି ମା, କଥା କଣ? ଝିଅଟି କହିଲା, ମୋର ଅସଲି ଭାଇ ଶ୍ରୀ ରଘୁନାଥ ଆସିଥିଲେ, ଆଉ ସିଏ ମୋର ବିବାହଘର ସମ୍ପନ୍ନ କରି ଯାଇଛନ୍ତି। ବୋଲ ଆନନ୍ଦ ଏକବାର ହରି ଓମ୍। କହିବାର ଅର୍ଥ ହଉଛି, ଯୋଉ ଭକ୍ତମାନେ ଯୋଉ ଭାବରେ ଭଗବାନଙ୍କୁ ଡାକନ୍ତି, ଭଗବାନଙ୍କର ଅବତାର ସେଇ ରୂପରେ ହେଇଯାଏ। ଭଗବାନ ସଦାଶିବ ପାର୍ବତୀଙ୍କ କଥା ଶୁଣଉଛନ୍ତି, ଆଉ କଥା ଶୁଣିକି କହୁଛନ୍ତି, କହିଲେ, ହେ ଦେବୀ, ରାମ କଥା ସୁନ୍ଦର କରତାରି, ସଂଶୟ ବିହଗ ଉଡ଼ାବନିହାରୀ। ଭଗବାନଙ୍କ କଥା ହଉଛି କରତାଳି। ଯୋଉମାନେ ଭଗବାନଙ୍କ କଥା ଶୁଣନ୍ତି, ସେମାନଙ୍କ ମନରେ ଆଉ ସଂଶୟ ରହେନି, ସନ୍ଦେହ ରହେନି। ଆଉ ଏଇ କଳିଯୁଗ ପାଇଁ ଭଗବାନଙ୍କ କଥା ହଉଛି ଗୋଟିଏ କୁଠାରୀ, କୁଲ୍ହାଡି। ହେ ସତୀ, ତମେ ଯୋଉ ପ୍ରଶ୍ନ ପଚାରିଲ, ଭାରି ସୁନ୍ଦର ପ୍ରଶ୍ନଟିଏ ପଚାରିଲ, କିନ୍ତୁ ମୋ ମନକୁ ଗୋଟିଏ କଥା ପାଇଲାନି କି ତମେ କହିଲ ସେଇ ଭଗବାନ ଶ୍ରୀରାମ କି ଆଉ କିଏ ଭଗବାନ ଅଛନ୍ତି? ଦଶରଥ ନନ୍ଦନ ସେଇ ରାମ ହିଁ ଭଗବାନ ଅଥବା ଅନ୍ୟ କିଏ ଭଗବାନ ଅଛନ୍ତି? ତମେ ଏଇ ଯୋଉ କଥା ପଚାରିଲ, ମତେ ଠିକ ଲାଗିଲାନି। ଅବଶ୍ୟ ମୁଁ ଏକଥା ଜାଣୁଛି, ତୁମେ ପ୍ରଭୁଙ୍କର ତତ୍ତ୍ୱକୁ ଠିକ ଭାବରେ ଜାଣିଛ, କିନ୍ତୁ ଲୋକମାନଙ୍କ ମନରୁ ସନ୍ଦେହ ଦୂର କରିବା ପାଇଁ ଏଇ ପ୍ରଶ୍ନଟି ତୁମେ ପଚାରିଛ। ଖୁବ ସୁନ୍ଦର ପ୍ରଶ୍ନ ପଚାରିଲ। ଆଉ ତୁମେ ଯଦି ପଚାର ଯେ ନିର୍ଗୁଣ ଭଗବାନ ସଗୁଣ କେମିତି ହେଲେ, ଦେବୀ ତମେ ଭାବ, ପାଣି ବରଫରେ ପରିଣତ ହେଇଯାଉଛି କି ନାହିଁ? ଆମେ ମାନେ ବି ଦେଖୁଛେ, ପାଣି ବରଫରେ ପରିଣତ ହେଇଯାଉଛି କି ନାହିଁ? କେମିତି ହେଲା? ଅତ୍ୟଧିକ ଥଣ୍ଡା ହେବା କାରଣରୁ ଯୋଉ ପାଣି ଦିନେ ପ୍ରବାହମାନ ଥିଲା, ଥଣ୍ଡା ହେବାରୁ ସେ ବରଫରେ ପରିଣତ ହେଇଯାଉଛି।
ସେମିତି ଭଗବାନ ନିର୍ଗୁଣ ହେଇଥିଲେ ବି ଭକ୍ତମାନଙ୍କର ଭାବନାକୁ ରକ୍ଷା କରିବା ପାଇଁ ଭଗବାନ ସଗୁଣ ରୂପ ଧାରଣ କରିକି ଆମମାନଙ୍କ ସହିତ ଖେଳନ୍ତି, ଆଉ ଆମେମାନେ ତାଙ୍କର ଉତ୍ସବ କରିକି ଏଇ ସଂସାରରୁ ପାରି ହେଇଯାଉ। ବୋଲ ଆନନ୍ଦ ଏକବାର ହରି ବୋଲ। ହେ ଦେବୀ, ରାମ ସଚିଦାନନ୍ଦ ଦିନେଶା, ରାମ ସଚିଦାନନ୍ଦ ଦିନେ, ରାମ ସଚିଦାନନ୍ଦ ଦିନେଶା, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
नहीं ମୋହ ନିଶା ଲବଲେଶା, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ଦେଖ, ତମ ମାନଙ୍କର କାମ ହେଲା କରତାଳି ଦେବା। ପ୍ରତ୍ୟେକ କଥାଟିକୁ ମୁଁ ବୁଝେଇ ବୁଝେଇ କହିବି, କିନ୍ତୁ ଯେତେବେଳେ ଗାଉଛୁ ଆମେ ସେ ସମୟରେ କରତାଳି ଦବ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଗାଅ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯେମିତି ସୂର୍ଯ୍ୟଙ୍କ ପାଖରେ ଅନ୍ଧାର ବୋଲି କିଛି ନାହିଁ, ସେମିତି ରଘୁନାଥଙ୍କ ନିକଟରେ ଅନ୍ଧାର ଆଉ ମୋହ ପ୍ରବେଶ କରିପାରେ ନାହିଁ। ଆମ ସମସ୍ତଙ୍କୁ ଯିଏ ଚେତନା ଦଉଛନ୍ତି, ଯିଏ ଆଲୋକ ପ୍ରଦାନ କରୁଛନ୍ତି, ସିଏ ହେଲେ ଭଗବାନ ସ୍ୱୟଂ ଶ୍ରୀରାମ, ଯାହାଙ୍କର ସତ୍ୟତା କାରଣରୁ ଏଇ ଜଡ଼ ସଂସାର ବି ସତ୍ୟ ଭଳି ଦେଖାଯାଉଛି। ଯାସୁ ସତ୍ୟତା ତେ ଜଡ଼ ମାୟା, ଶ୍ରୀରାମ ଜୟ
ରାମ ଜୟ ଜୟ ରାମ।
ଯାସୁ ସତ୍ୟତା ତେ ଜଡ଼ ମାୟା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭାସ ସତ୍ୟ ମୋହ ମାୟା, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ଯାହାଙ୍କ ସତ୍ୟତା କାରଣରୁ ଏଇ ଜଡ଼ ମାୟା ବି ସତ୍ୟ ଭଳି ଜଣାପଡ଼େ। ଯେମିତି ଜହ୍ନ ଆଲୁଅରେ ଯଦି ଗୋଟେ ଦଉଡ଼ିଟିଏ ପଡ଼ିଥିବ, ଲାଗିବ ଯେ ଗୋଟେ ସାପ ପଡ଼ିଛି ବୋଲି। କହିଲେ, ହେ ଦେବୀ, ସେଇ ପରମାତ୍ମା ନିଜେ ବିନା ପାଦରେ ଚାଲିପାରନ୍ତି। ବିନୁ ପଦ ଚଲଇ ସୁନଇ ବିନୁ କାନା। ଆମେ ମାନେ ଦେଖୁଛେ ଜଗନ୍ନାଥଙ୍କର ଶ୍ରୀ ଚରଣ ନଥିଲା ଭଳି ଦେଖାଯାଉଛନ୍ତି, ଆଉ ହାତ ନଥିଲା ଭଳି ଦେଖାଯାଉଛନ୍ତି, କିନ୍ତୁ ଭଗବାନଙ୍କର ଚରଣ ବି ବିଦ୍ୟମାନ ଅଛି ଆଉ ହାତ ବି ବିଦ୍ୟମାନ ଅଛି। ସେ ବିନା ପାଦରେ ବି ଚାଲିକି ଆସି ଯାଇପାରନ୍ତି ଆମ ପାଖକୁ, ଆଉ ହାତ ନଥିଲା ଭଳି ଦେଖାଯାଉଥିଲେ ବି ଆମମାନଙ୍କୁ ସେ ପରମ ଆଶୀର୍ବାଦ ପ୍ରଦାନ କରନ୍ତି। ବିନୁ ପଦ ଚଲହି ସୁନହି ବିନୁ କାନା, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନଥିଲେ ବି ସେ ଚାଲିପାରନ୍ତି, ଆଉ କାନ ନଥିଲେ ବି ସେ ଶୁଣିପାରନ୍ତି। ଦାସିଆ ବାଉରୀ ଗୋଟେ ନଡ଼ିଆ ଭଗବାନଙ୍କ ପାଖକୁ ଦେଇଥିଲା, ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ। ଆଉ ତାଙ୍କ ଗାଁ ଲୋକ ଗୋସେଇ ମାନଙ୍କୁ କହିଥିଲା କି ଆଜ୍ଞା, କୌଣସି ପୂଜାରୀ କି ଦେବେନି, ଗରୁଡ଼ ଖମ୍ବ ପଛରେ ଠିଆ ହେଇକି ସେଇଠୁ ଜଗନ୍ନାଥଙ୍କୁ ଅର୍ପଣ କରିଦେବେ। ଆଉ ଯଦି ଜଗନ୍ନାଥ ମୋର ନଡ଼ିଆକୁ ସ୍ୱୀକାର କରନ୍ତି ତେବେ ନଡ଼ିଆଟି ଦେବେ, ନହେଲେ ମୋ ନଡ଼ିଆ ଫେରେଇ ଆଣିବେ। ଭଗବାନ କଣ କଲେ? ଗରୁଡ଼ ସ୍ତମ୍ଭ ପଛରେ ଯେତେବେଳେ ଭକ୍ତମାନେ ଛିଡା ହେଇକି କହିଲେ କି ପ୍ରଭୁ, ଇଏ ଦାସିଆ ତମ ପାଇଁ ନଡ଼ିଆଟିଏ ପଠେଇଛି, ଭଗବାନଙ୍କର ହାତ ଲମ୍ବି ଆସିଲା ଆଉ ସେ ନଡ଼ିଆଟି ଭଗବାନ ଆନନ୍ଦରେ ନେଇଗଲେ। ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଦାସିଆ ବାଉରୀ କି ତପ କରିଲା, ଦାସିଆ ବାଉରୀ କି ତପ କରିଲା,
କରିଲା
ତା ଶ୍ରୀଫଳ ହସ୍ତୁ ନେଲା, ଫଳ ହସ୍ତୁ
ତାଶ୍ରୀ ଫଳ ସୁନେଲା।
ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତି କି, ବନ୍ଧୁ ବୋଲି
ବନ୍ଧୁ ମହାନ୍ତି
ଭୋଗ ଥାଳି ଯାଚି ଦେଲା, ଭୋଗ ଥାଳି
ଭୋଗ ଥାଳି ଯାଚି ଦେଲା।
ଦାସିଆ ବାଉରୀ କି ତପ କରିଲା।
ଦାସିଆ ବାଉରୀ କି ତପ କରିଲା।
ଦେଖ, ଠାକୁରଙ୍କର ବିବାହଘର ଆଜି ଅଛି ନା, ବିବାହ ବାଦ୍ୟ ଆସିକି ପହଞ୍ଚି ଯାଇଛି ଆଗୁଆ। ଦାସିଆ ବାଉରୀ କଣ ତପସ୍ୟା କରିଥିଲେ କି? କିଛି ତପସ୍ୟା ନାହିଁ। ସିଏ ଭଗବାନଙ୍କୁ ନିଜର ବୋଲି ଭାବି ଠାକୁରଙ୍କ ପାଇଁ ଗୋଟିଏ ନଡ଼ିଆ ପଠେଇ ଦେଇଥିଲେ।
ହଁ, ଯାଉଛି ଗୋଟେ।
ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତି କି, ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତି ଭୋଗ ଥାଳି ଯାଚି ଦେଲ,
ଭୋଗ ଥାଳି ଯାଚି ଦେଲା।
ତୁମେ ପରା ସେହି ଭାବ ବିନୋଦିଆ, ତୁମେ
ପରା ସେହି ଭାବ ବିନୋଦିଆ।
ମୋ ପାଇଁ କିମ୍ପା ମୌନ, ମୋ ପାଇଁ
ମୋ ପାଇଁ କିମ୍ପା ମୌନ।
ଭକତ ବିଦୁର ଶାଗ ଭଜା ଦେଇ
ଭକତ ବିଦୁର ଶାଗ ଭଜା ଦେଇ
ତୋଷାଇ ପାରିଲା ମନ।
ତୋଷାଇ ପାରିଲା ମନ।
ଆମେ ଗୀତ ଗାଉଛେ, ତୁମେ ପରା ସେହି ଭାବ ବିନୋଦିଆ, ମୋ ପାଇଁ କିମ୍ପା ମୌନ। ଭଗବାନ କହୁଛନ୍ତି ତୁ ବି ମୌନ ଅଛୁ ତ ମୁଁ ମୌନ ହେଲେ କଣ ଅଛି ଅସୁବିଧା? କଥା କୀର୍ତ୍ତନ ହେଲା ବେଳେ ତୁ ବି ଗାଉନୁ, ତେଣୁ ମୁଁ ତୋ ପାଇଁ ମୌନ ଅଛି। ଆମେ ଯଦି ଭଗବାନଙ୍କ ଗୁଣ ଗାୟନ କରିବା ତେବେ ଭଗବାନ ଆମ ପାଇଁ ମୌନ ହେବେନି। ତ ଭଗବାନଙ୍କର ଏମିତି କି ଦାସିଆ ବାଉରୀର ନଡ଼ିଆକୁ ସେ ନେଇଯାଇଥିଲେ ଆଉ ଭୋଗ ଥାଳି ଯାଚି ଦେଇଥିଲେ ବନ୍ଧୁ ମହାନ୍ତି କି ବନ୍ଧୁ ବୋଲି କହି। ହାତ ନଥାଇ କାମ କରିପାରିଲେ କି ନାହିଁ? ସେଇ କଥା କହୁଛନ୍ତି କି ଭଗବାନ ସର୍ବସମର୍ଥ। ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ଭଗବାନ ସମସ୍ତଙ୍କୁ ବଡ଼ ବଡ଼ ଚକା ଆଖିରେ ଦେଖୁଛନ୍ତି, ଆଉ ଭଗବାନ ଏକଥା ବି ଦେଖୁଛନ୍ତି, ଆଜି ମୋ ଜନ୍ମ ମହୋତ୍ସବରେ କୋଉ ଭକ୍ତମାନେ ଉତ୍ସବ ପାଳନ କରିବାକୁ ଆସିଛନ୍ତି। ଜୋରେ ହରିବୋଲ ହୁଳହୁଳି ହଉ।
ନିତାଇ ଗୌର ହରି ବୋଲ।
ବିନୁ ବାଣୀ ବକତା ବଡ଼ ଯୋଗୀ। ଭଗବାନ ସବୁ କିଛି କହୁଛନ୍ତି ଆଉ ସବୁ କିଛି ଦେଖୁଛନ୍ତି। ହେ ଦେବୀ ପାର୍ବତୀ, ଏବେ ମନ ଦେଇ ଶୁଣ, ମୁଁ ତୁମକୁ ଭଗବାନଙ୍କର ଲୀଳା ବିଷୟରେ କହିବି, ଯାହାର ମହିମା କେହି ହେଲେ ବର୍ଣ୍ଣନା କରିପାରିବେ ନାହିଁ। ଭଗବାନଙ୍କର ଅବତାର ଯେ କେତେ, କେହି ବି କହିପାରିବେନି ଯେ ଭଗବାନଙ୍କର ଏତିକିଟି ଅବତାର। ଏମିତି ଦେଖିବାକୁ ଗଲେ ଭଗବାନଙ୍କର 10 ଅବତାର ବି ଅଛି, 24 ଅବତାର ବି ଅଛି, କିନ୍ତୁ ସତରେ ଦେଖିବାକୁ ଗଲେ ଭଗବାନଙ୍କର ଅନନ୍ତ ଅବତାର। ହେ ଦେବୀ, ସମ୍ପୂର୍ଣ୍ଣ ଅବତାର କଥା ତ ମୁଁ ବର୍ଣ୍ଣନ କରିପାରିବିନି, କିନ୍ତୁ ଗୋଟିଏ ଦୁଇଟି ଅବତାର କଥା ମୁଁ ବର୍ଣ୍ଣନ କରୁଛି, ମନ ଦେଇ ଶୁଣ। ଭଗବାନ କେତେବେଳେ ଅବତରିତ ହୁଅନ୍ତି ସଂସାରରେ? ଜବ ଜବ ହୋଇ ଧର୍ମ କେ ହାନି ଶ୍ରୀ ରାମ ଗାओ।
ଜୟ ରାମ ଜୟ ଜୟ ରାମ।
ଜବ ଜବ ହୋଇ ଧର୍ମ କେ ହାନି
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବାଢ଼ଇ ଅସୁର ଅଧମ ଅଭିମାନୀ ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ଜବ ଜବ ହୋଇ ଧର୍ମ କେ ହାନି ଜବ।
ରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ଧର୍ମ ହ୍ରାସ ହୁଏ, ଦେଖନ୍ତୁ ମନ ଦେଇ ଶୁଣନ୍ତୁ, ଧର୍ମ କେତେବେଳେ ନଷ୍ଟ ହୁଏନି। ଆଉ ଆମର ସନାତନ ଧର୍ମ ଅର୍ଥ ସଦାବେଳେ ଯିଏ ରହେ। ଧର୍ମ ହ୍ରାସ ହୁଏ, ହ୍ରାସ ହୁଏ ଅର୍ଥ ଲୋକମାନଙ୍କ ମନରେ ଧର୍ମ ପାଳନ କରିବା ପାଇଁ ଆଉ ରୁଚି ରୁହେ। ଯେତେବେଳେ ଆପଣମାନେ ଦେଖୁଛନ୍ତି ଏଇ ଜଗନ୍ନାଥ ପ୍ରସାଦରେ ଅଥବା ଆଖପାଖ ଗାଁରେ କଣ ଏତିକି ଲୋକ ଅଛନ୍ତି? ଏତିକି ଲୋକ କି? ଏବେ ବି ଲୋକମାନେ କିଛି ଘରେ ଆରାମରେ ଶୋଇଥିବେ ଅଥବା ବସିକି ଟିଭି ଦେଖୁଥିବେ, କିନ୍ତୁ ଆମ ଗାଁରେ ଭଗବାନଙ୍କ କଥା ହଉଛି, ଉତ୍ସବ ହଉଛି, ସେମାନଙ୍କ ମନରେ କଥା ଶୁଣିବା ପାଇଁ ରୁଚି ନାହିଁ। ଇଏ ହଉଛି ଧର୍ମର ହାନି, ମାନେ କ୍ଷତି। ଯେତେବେଳେ ଏମିତି ଧର୍ମର କ୍ଷତି ହୁଏ ଆଉ ଅଧର୍ମ ବଢିଯାଏ, ସେଇ ସମୟରେ ଭଗବାନ ବିବିଧ ପ୍ରକାରର ଅବତାର ଧାରଣ କରି ଏଇ ସଂସାରକୁ ରକ୍ଷା କରନ୍ତି, ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ଆପଣମାନେ କହିବେ, ଯଦି ଧର୍ମର କ୍ଷତି ହେଲାଣି, ଅଧର୍ମ ବଢିଲାଣି, ତେବେ ଭଗବାନ ଆସୁନାହାନ୍ତି କାହିଁକି, ଡେରି କାହିଁକି କରୁଛନ୍ତି? ଭଗବାନ ଆସିବେ, ଡେରି କରିବେନି, କିନ୍ତୁ ଅପେକ୍ଷା କରିଛନ୍ତି ତମେ କେତେବେଳେ ଜୋରରେ ହୁଳହୁଳି ହରିବୋଲ ଦବ। ଏତିକିରେ ଆସିବେନି, ଆଉ ଟିକେ ଜୋରରେ ପକେଇବାକୁ ପଡିବ। ଆଚ୍ଛା ଦେଖ, ବିଶେଷ କଥା ହେଲା, କୃଷ୍ଣ ଜନ୍ମରେ ଭଗବାନ ଶ୍ରୀକୃଷ୍ଣ ବଳରାମ ଦୁଇ ଭାଇ ଜନ୍ମ ହଉଥିଲେ, ଆଉ ରାମ ଜନ୍ମ ଉତ୍ସବରେ ଚାରି ଜଣ ଆସିବେ। ଭଗବାନ ଶ୍ରୀରାମ, ଭରତ, ଶ୍ରୀ ଲକ୍ଷ୍ମଣ ଆଉ ଶତ୍ରୁଘ୍ନ। ଯଦି ଜଣଙ୍କ ପାଇଁ ଆପଣ କୃଷ୍ଣ ଜନ୍ମରେ କେତେ ଜୋରରେ ଦଉଥିଲେ ହରିବୋଲ ହୁଳହୁଳି, ଆଉ ଚାରି ଜଣଙ୍କ ପାଇଁ କେତେ ଜୋରରେ ଦେବା କଥା? ଭଗବାନ ପ୍ରକଟ ହେଇକି କଣ କରିବେ? ତବ ତବ ପ୍ରଭୁ ଧରି ମନୁଜ ଶରୀରା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତବ ତବ ପ୍ରଭୁ ଧରି ମନୁଜ ଶରୀରା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରଇ କୃପାନିଧି ସଜ୍ଜନ ପୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ଧର୍ମର ହ୍ରାସ ହୁଏ, ଅଧର୍ମ ବଢେ, ସେଇ ସମୟରେ ଭଗବାନ ତବ ତବ ପ୍ରଭୁ ଧରି ବିବିଧ ଶରୀରା। ଏଇ ବିବିଧ ଶରୀରର ଅର୍ଥ କଣ ଜାଣନ୍ତି? ସନ୍ତଙ୍କ ରୂପରେ ବି ଭଗବାନ ହିଁ ପ୍ରକଟ ହୁଅନ୍ତି ଆଉ ଭକ୍ତଜନଙ୍କୁ ଭଗବାନଙ୍କର କଥା କହିକି ଆନନ୍ଦ ପ୍ରଦାନ କରନ୍ତି। ଯେତେବେଳେ ଭଗବାନ ଦେଖନ୍ତି ଆଉ ସନ୍ତଙ୍କ ଦ୍ଵାରା କାମ ହବନି, ଲୋକ ତାଙ୍କ କଥା ଶୁଣୁନାହାନ୍ତି, ତାପରେ ଆସନ୍ତି ଭଗବାନ। ଆପଣମାନେ କହିବେ ଆମକୁ ଭଲ ଉପାୟଟିଏ ମିଳିଲା, ଆମେ ଆଉ ସନ୍ତଙ୍କ କଥା ଶୁଣିବୁନି, କାହିଁକି ନା ଭଗବାନ ଶୀଘ୍ର ଆସିବେ। କିନ୍ତୁ ମନେ ରଖିବ, ସନ୍ତଙ୍କ କଥା ଶୁଣିଲେ ଏକା ଭଗବାନ ଆସିବେ। ସନ୍ତଙ୍କ ବିନା ଭଗବାନ ଏକୁଟିଆ ଆସିବେନି। ଭଗବାନ କୋଉଥିପାଇଁ ଆସନ୍ତି? ଅସୁର ମାରି ଥାପଇ ସୁରନ ରାଖହି ନିଜ ଶ୍ରୁତି ସେତୁ। ଦୁଷ୍ଟମାନଙ୍କୁ ଭଗବାନ ବିନାଶ କରନ୍ତି, ଭକ୍ତମାନଙ୍କୁ ଅଭୟ ପ୍ରଦାନ କରନ୍ତି ଆଉ ଧର୍ମ ସେତୁକୁ ପୁନଃ ସ୍ଥାପନ କରିଦିଅନ୍ତି। ଆଉ ଏଇ ସଂସାରରେ ଭଗବାନ ପ୍ରକଟ ହେଇକି ଏମିତି ଲୀଳାମାନ କରନ୍ତି, ଯୋଉ ଲୀଳାକୁ ଗାଇ ଗାଇ ଭକ୍ତମାନେ ଏଇ ସଂସାର ସାଗରକୁ ତରିଯାଆନ୍ତି। ସୋଇ ଯଶ ଗାଇ ଭଗତ ଭବ ତରହି, ସୋଇ ଯଶ ଗାଇ ଭଗତ ଭବ ତର, କୃପା ସିନ୍ଧୁ ଜନହିତ ତନୁ ଧରହି।
ରାମ ଜୟ ରାମ ଜୟ ଜୟ ରାମ।
କୃପା ସିନ୍ଧୁ ଜନହିତ ତନୁ ଧରହି। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଭକ୍ତଜନଙ୍କୁ ସୁଖ ଦେବା ପାଇଁ ବିବିଧ ପ୍ରକାର ଲୀଳା କରି ଏଇ ସଂସାରରେ ଯଶ ବିସ୍ତାର କରନ୍ତି। କହିଲେ, ହେ ପାର୍ବତୀ, ଥରକର କଥା, ସନକ, ସନନ୍ଦନ, ସନାତନ, ସନତ କୁମାର ଚାରି ଋଷି ଭଗବାନଙ୍କର ଦର୍ଶନ କରିବା ପାଇଁ ବୈକୁଣ୍ଠକୁ ଯାଇକି ପହଞ୍ଚିଛନ୍ତି। ଆଉ ଭଗବାନଙ୍କର ଦୁଇ ଜଣ ପାର୍ଷଦ ଥିଲେ, ତାଙ୍କ ନାଁ ଥିଲା ଜୟ, ବିଜୟ। ଆପଣମାନେ କଥା ଶୁଣିଛନ୍ତି ଭାଗବତରେ। ଋଷି ମହର୍ଷି ଦେଖିବାକୁ ଭାରି କୁନି କୁନି, କେବଳ ଦେହରେ ଗୋଟେ ଗୋଟେ ଲଙ୍ଗୋଟି ପିନ୍ଧିଛନ୍ତି, କୌପୁନି, ଆଉ କିଛି ବସ୍ତ୍ର ନାହିଁ। ଭଗବାନଙ୍କର ଗୁଣ ଗାୟନ କରି କରି ଯାଇକି ବୈକୁଣ୍ଠର ଦ୍ୱାର ଦେଶରେ ପହଞ୍ଚିଲେ। ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍
ନାରାୟଣ ନାରାୟଣ ହରି ହରି।
ନାରାୟଣ ନାରାୟଣ ହରି ହରି,
ନାରାୟଣ ନାରାୟଣ ହରି ହରି।
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି।
ଶ୍ରୀମନ୍ନାରାୟଣ ନାରାୟଣ
ଚତୁଃସନକଙ୍କୁ ଦେଖିକି ଜୟ ବିଜୟ ରାସ୍ତା ଅଟକେଇ ଦେଇଛନ୍ତି। କହିଲେ, ଏ ପିଲାମାନେ କୁଆଡେ ଯାଉଛ? ସନକାଦିଙ୍କୁ ଆଜି ପର୍ଯ୍ୟନ୍ତ କେହି ରାସ୍ତା ଅଟକେଇ ନାହାନ୍ତି। ଯୋଉ ଲୋକକୁ ସେ ଯିବାକୁ ଚାହିଁବେ ସେଠିକି ଯାଇପାରନ୍ତି, କିନ୍ତୁ ଆଜି ଯେତେବେଳେ ରାସ୍ତା ଅଟକେଇ ଦିଆଗଲା, ଜୟ ବିଜୟଙ୍କୁ ସନକାଦିଙ୍କୁ କ୍ରୋଧ ଆସିଛି। ସେ ଅଭିଶାପ ଦେଲେ, ତମେ ବୈକୁଣ୍ଠ ଲୋକରେ ରହିବାର ଯୋଗ୍ୟ ନୁହଁ, ଭଗବାନଙ୍କର ପାର୍ଷଦ ହେଇକି ଭକ୍ତମାନଙ୍କୁ ଅଟକଉଛ, ଭଗବାନଙ୍କ ଦର୍ଶନ କରିବା ପାଇଁ ଦଉନ, ଯାଅ ତମେ ରାକ୍ଷସ ହେଇଯାଅ। ଭଗବାନ ଜାଣିପାରିଲେ ଯେ ମୋ ଭକ୍ତମାନଙ୍କୁ ଜୟ ବିଜୟଙ୍କୁ ଅଭିଶାପ ମିଳିଗଲା। ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ। ସନକ, ସନନ୍ଦନ, ସନାତନ, ସନତ କୁମାର ଚାରି ଜଣ ଯାକ ଭଗବାନଙ୍କ ପାଦ ତଳେ ପ୍ରଣାମ କଲେ। ଆଉ ଭଗବାନ କହିଲେ, ହେ ବ୍ରାହ୍ମଣ ଦେବ, ହେ ଭକ୍ତମାନେ, ତମେ ଆସିଥିଲ, ମୋର ପାର୍ଷଦ ଜୟ ବିଜୟ ତମର ରାସ୍ତା ଅଟକେଇଲେ, ତେଣୁ ସେ ଯୋଉ ଭୁଲ କରିଛନ୍ତି ସେଥିପାଇଁ ମୁଁ କ୍ଷମା ମାଗୁଛି। ସେଇ ଅଭିଶାପ କାରଣରୁ ଗୋଟିଏ ଜନ୍ମରେ ଜୟ ବିଜୟ ଯିଏ ଥିଲେ ସେ ରାବଣ ଆଉ କୁମ୍ଭକର୍ଣ୍ଣ ହେଲେ। ତିନି ଜନ୍ମ ପାଇଁ ତାଙ୍କୁ ଶ୍ରାପ ମିଳିଥିଲା। ତ ଜୟ ବିଜୟଙ୍କୁ ସନକାଦିଙ୍କର ଯୋଉ ଶାପ ମିଳିଲା ପ୍ରଥମ ଜନ୍ମରେ ସିଏ ହିରଣ୍ୟାକ୍ଷ ଆଉ ହିରଣ୍ୟକଶ୍ୟପ ହେଲେ, ତାପରେ ରାବଣ ଆଉ କୁମ୍ଭକର୍ଣ୍ଣ ହେଲେ। ଆଉ ଗୋଟିଏ ଜନ୍ମରେ ଜଳନ୍ଧରଙ୍କର ପତ୍ନୀ ବୃନ୍ଦା ଦେବୀ ଶ୍ରାପ ଦେଇଥିବାରୁ ଅନ୍ୟ ଜନ୍ମରେ ଭଗବାନ ବିଷ୍ଣୁ ପ୍ରକଟ ହେଇଥିଲେ, ଆଉ ଜଳନ୍ଧର ଦୈତ୍ୟ ହେଇଥିଲା ରାବଣ, ଆଉ ଭଗବାନ ତାର ଉଦ୍ଧାର କରିବାକୁ ଆସିଥିଲେ।